ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କେକ୍ର ରେସିପି ନେଇଯାଇଛି, ଯେଉଁଟାକି ବିସ୍କୁଟରେ ଖାଲି ଆପଣମାନେ କରିପାରିବେ ଘରେ। ତ ଏଇଠି ମୁଁ ବିସ୍କୁଟ ନେଇଛି, ଚକୋଲେଟ୍ ବିସ୍କୁଟ। ତ ଆପଣମାନେ ଚାହିଁଲେ ଅଲଗା କେଉଁ ବିସ୍କୁଟ ବି ନେଇପାରିବେ, ଚକୋଲେଟ୍ର ବି ଅଲଗା ଟାଇପ୍ର ପାର୍ଲେଜି ବିସ୍କୁଟ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବିସ୍କୁଟ ସିନା ଭାଙ୍ଗିକି ରଖିଦେଇଛି। ପ୍ରଥମେ ଆମେ ଯେଉଁ କଡ଼େଇରେ କିମ୍ବା କେଉଁ ଜାଗାରେ ଆମେ ବେକ୍ କରିବା, ଗ୍ୟାସ୍ରେ ଆମେ କରିବା। ତ ଏଠି ମୁଁ ଲୁଣ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେଇଛି ହିଟ୍ ହେବା ପାଇଁ। ଏଠି ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀର ବଦଳରେ ଆପଣ ପାଣି ବି ଟିକେ ନେଇପାରିବେ, ଗରମ ପାଣି। ତ ଚିନି ମୁଁ କିଛି 1 କପ୍ ନେଇଛି। ତ ଅଳ୍ପ ଦେଇଦେଇକି ଛୋଟ ଚାମଚ ଲୁଣ ବି ଟିକେ ପକାଇଛି। ତାକୁ ଏମିତି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ପାଣି ଡାଇରେକ୍ଟ ଦେବେନି କି କ୍ଷୀର ବେଶୀ ଦେବେନି। ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ବେଶୀ ପତଳା ବି ଆପଣ ବ୍ୟାଟର୍ ହେଇଯିବ, ତ ଆପଣ 2 ଚାମଚ ସୁଜି ବି ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ତେଲ କିମ୍ବା ଘିଅ କିମ୍ବା ବଟର୍, ଆପଣଙ୍କ ପାଖରେ ଯାହା ବି ଅଛି, ତ ଏମିତି ଗ୍ରୀସ୍ କରିନେବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ବଟର୍ ପେପର୍ ଦେଇକି ତା ଉପରେ ଆଉ ଟିକେ ତେଲ ଦେଇଦେଇଛି। ତ ଏବେ ମୁଁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ୟୁଜ୍ କରୁଛି, ଗୋଟେ ଛୋଟ ଚାମଚ। ତ ଆପଣମାନେ ଯଦି ବେକିଂ ସୋଡ଼ା କି ବେକିଂ ପାଉଡ଼ର ନଥିବ, ତ ଆପଣ ମାର୍କେଟରେ ଯେଉଁ ଆମର ଇନୋ ପ୍ୟାକେଟ୍ ମିଳୁଛି, ତ ସେଇ ଇନୋରୁ ଛୋଟ ଚାମଚ ପକାଇବେ, ବହୁତ ପକାଇବେନି। ତ ଇନୋ ପକାଇକି ଆପଣ ତାକୁ ବେଶୀ ଫେଣ୍ଟିବେନି, ଅଳ୍ପ ଫେଣ୍ଟିକି ତାକୁ ଆମେ ଦେଇଦେବା। ତ ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ କି ଚକୋଲେଟ୍ର ଖଣ୍ଡା ବି ଆପଣ ଏମିତି ଉପରେ ଦେଇପାରିବେ, ନହେଲେ ଏମିତି ବି ବେକ୍ କରିପାରିବେ। ଯେହେତୁ ଆମର ଏଇଟା ଗରମ ଅଛି, ମୁଁ ଏବେ ତାକୁ ଦେଇନି ରଖିନେଲି। ଏମିତି ରଖିନେବେ। ତ ଆମର ଏଇଟା ଲୋ ଟୁ ମିଡ଼ିୟମ୍ରେ ବେକ୍ କରିବେ। ଯଦି ଆପଣ ଟିକେ ପତଳା କଡ଼େଇ ନେଉଛନ୍ତି କି ପତଳା ଜାଗା ନେଉଛନ୍ତି ବେକ୍ କରିବା ପାଇଁ, ତ ତାକୁ ଟିକେ ଲୋ ଫ୍ଲେମ୍ରେ କରିବେ, କାହିଁକିନା ତା'ର ଆଞ୍ଚ ବହୁତ ଗରମ ଥାଏ। ତ ଏବେ ଯଦି ଆପଣ ମୋଟା କଡ଼େଇ ୟୁଜ୍ କରୁଛନ୍ତି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିପାରିବେ। ତ ଓଭରଅଲ୍ ଏଇଟା ଅଧଘଣ୍ଟେ ଉପରେ ଲାଗିଯାଉଛି। ଯଦି ବ୍ୟାଟର୍ ଉପରେ ଆମର ଅଧିକ ଯଦି ପାଣିଆ ବି ହେଇଥିବ, ତ ଟାଇମ୍ ବେଶୀ ଲାଗିଯିବ। ଦେଖନ୍ତୁ, ମାନେ ଷ୍ଟିକ୍ ଦ୍ୱାରା ତାକୁ ଦୁଇଥର ଚେକ୍ କରିନେଇଥିଲି। ଯେହେତୁ ଆମ ସାଇଡ଼୍ ବାଲା ଦେଖିପାରୁଥିବେ, ବେକ୍ ହେଇସାରିଲାଣି ଆମର, ଭଲସେ ଛାଡ଼ିଗଲାଣି ବି ଟିକେ ଟିକେ ସାଇଡ଼୍ରୁ। ତ ଏବେ ତାକୁ ଯେହେତୁ ମୁଁ ଚକୋଲେଟ୍ ସାଇଡ଼୍ ପକାଇଛି, ତ ତାକୁ ଗରମ ଗରମ ବି ଟିକେ ରହିବ। ତ ଆପଣ ତାକୁ ଏମିତି ଭଲସେ ଦେଇଦେବେ। ଟାଇମ୍ ତ ଲାଗିବ ବେକ୍ କରିବା ପାଇଁ, ଯେହେତୁ ଆମେ କଡ଼େଇରେ ବନାଉଛେ। ତ ଦେଖନ୍ତୁ, ଭଲସେ ଆମର ହେଇଗଲା। ଏବେ ମୁଁ ଦୁଇ ତିନି ଥର ଚେକ୍ କଲା ପରେ ତ ହେଇଯାଇଛି। ଆମେ ତାକୁ ଗରମ ଅଛି, ତାକୁ ବାହାର କରିନେବା। ଥଣ୍ଡା ହେଲାଠୁ ଆପଣମାନେ ତାକୁ ଡିମୋଲ୍ଡ କରିବେ, ବାହାର କରିନେବେ। ତ ଦେଖନ୍ତୁ, ଆମ ସାଇଡ଼୍ରୁ ବି ଛାଡ଼ି ଯାଇଛି। ତଥାପି ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି କର୍ଣ୍ଣରରୁ ସାଇଡ଼୍ ସାଇଡ଼୍ କରିଦେବା। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସେ ଅଟୋମେଟିକ୍ ବାହାରିଯିବ। ଯଦିକା ବି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତାହେଲେ ଇନୋ ବି ୟୁଜ୍ କରିପାରିବେ, ଗୋଟେ ଛୋଟ ଚାମଚ ଇନୋ। ଦେଖନ୍ତୁ, ମୁଁ ତାକୁ ଏବେ ବାହାର କରିନେଇଛି। ଏବେ ଆମେ ବଟର୍ ପେପର୍ଟା ବାହାର କରିନେବା। ତ ଗରମ, ବହୁତ ଗରମ ଅଛି, ତ ଟିକେ ଥଣ୍ଡା ହେବାକୁ ଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ହିଁ ନାହିଁ, ତ ଆପଣ ତେଲ କିମ୍ବା ଘିଅ ଗ୍ରୀସ୍ କଲା ପରେ ଶୁଖା ମଇଦା ଆପଣମାନଙ୍କ ପାଖରେ ଥିବ, ତ ମଇଦା ଟିକେ ଏମିତି ଉପରେ ଛିଞ୍ଚି ଦେବେ। ତାପରେ ବ୍ୟାଟର୍ ଆପଣ ଢାଳିବେ। ବଟର୍ ବାହାରି ପଡ଼ିଛି। ଏବେ ଦେଖନ୍ତୁ, ବହୁତ ଗରମ ଅଛି ନା, ଗରମରେ ଯଦି ତାକୁ ଆପଣମାନେ ତାକୁ ଇଏ କରିବେ, ସେ ଭାଙ୍ଗିଯିବ। ତ ଯେହେତୁ ସଫ୍ଟ ଥାଏ, ତାହେଲେ ଏଇଟା ଧରିଲା ମାନେ ଭାଙ୍ଗିଯିବ। ତାକୁ ଥଣ୍ଡା ହେବାକୁ ଦିଅନ୍ତୁ। ତ ମୋର ତ କେକ୍ ରେଡ଼ି ହେଇଯାଇଛି ଆଣ୍ଡ ଖାଇବା ବି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା କମେଣ୍ଟ ବକ୍ସରେ। Thank you for watching my video.